ବାସୁଦେବପୁର, ଧାମରା, ଚୂଡ଼ାମଣି, କଥାଇକୋଲା, ଚନ୍ଦନୀପାଳ ପ୍ରଭୃତି ଅଞ୍ଚଳଗୁଡ଼ିକରେ ବାଂଲାଦେଶୀଙ୍କର ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳୀ ପାଲଟିଥିବା ପୋଲିସ ସୂଚନା ପାଇବା ପରେ ଏହିସବୁ ଅଞ୍ଚଳଗୁଡ଼ିକରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ଚଢ଼ାଉ ଏବଂ ଜୋରଦାର ଖାନତଲାସୀ ମଧ୍ୟ ଚାଲିଛି, ଯାହାକୁ ପୋଲିସ ପ୍ରଶାସନ। ସେପଟେ ଯଦି ଆମେ ଦେଖିବା, ଜଗତସିଂହପୁରରେ ମଧ୍ୟ ଲଗାତାର ଭାବରେ ଚଢ଼ାଉ ଜାରି ରହିଛି। ପୁଣି ଜଗତସିଂହପୁରରେ ବାଂଲାଦେଶୀ ଧରପକଡ଼ ଜୋରଦାର କରାଯାଇଛି। ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସ ଚଢ଼ାଉ କରିଛି। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ଅଟକ ରହିଛନ୍ତି। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ଅଚାନକ ଚଢ଼ାଉ କରିଥିଲେ। ଆଉ ଗତକାଲି ରାତିରେ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଏମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହୁଥିବା ଖବର ପାଇବା ପରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ରହିଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିବା ପୋଲିସ ପାଖରେ ଅଭିଯୋଗ ରହିଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ କରିବା ବେଳେ 10ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ସୂଚନା ରହୁଛି। ଆଉ ଯାହାକୁ ନେଇ ଗାଁରେ ବର୍ତ୍ତମାନ କୋକୁଆ ଭୟ ରହିଛି। କେହି ବି ନଥିବା ବେଳେ ସମସ୍ତଙ୍କ ଘରେ ଏବେ ତାଲା ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ବର୍ତ୍ତମାନ ଠାବ ହୋଇଛନ୍ତି। ରାତିରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଅଚାନକ ଚଢ଼ାଉ କରିଥିଲେ ଜଗତସିଂହପୁରରେ। ଏଇଭଳି ଭାବରେ ଯଦି ଆମେ କହିପାରିବା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବାଂଲାଦେଶୀ ଯେଉଁମାନେ ଆସି ଫେରି ବେପାର କରୁଛନ୍ତି, ବିଭିନ୍ନ ଉପାୟରେ ରାଜମିସ୍ତ୍ରୀ ଭାବରେ କାମ କରୁଛନ୍ତି, ସେମାନେ ପରିଚୟ ଗୋପନ ରଖି କାମ କରୁଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି ଏବଂ ମିଶନ ମୋଡରେ ବର୍ତ୍ତମାନ ପୋଲିସ ବାଂଲାଦେଶୀଙ୍କୁ କେଉଁଭଳି ଭାବରେ ଧରପକଡ଼ କରାଯାଇପାରିବ ବର୍ତ୍ତମାନ ଜୋରଦାର ଉଦ୍ୟମ ଚାଲିଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଭଦ୍ରକରୁ ତପନ ସ୍ୱାଇଁ ଏବଂ ସରୋଜ ସାହୁ ମଧ୍ୟ ଜଗତସିଂହପୁର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ସରୋଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଗତସିଂହପୁରରେ ଆଜି ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଯେଉଁ ସେଲ୍ଟର ହୋମରେ ରହିଥିଲେ ଅଟକ, ସେମାନଙ୍କ ପାଖରୁ କିଛି ସୂଚନା ମିଳିଲାଣି?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ମୋଡରେ ଅଛନ୍ତି। ବାଂଲାଦେଶୀ ହଟା ଅଭିଯାନ ଯେଉଁଭଳି ଭାବରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି। ଗତ କିଛି ଦିନ ତଳେ ବେହରାମପୁର ବସ୍ତିରେ ମଧ୍ୟ ଉଚ୍ଛେଦ କରାଯାଇଥିଲା ଏବଂ ବାଂଲାଦେଶୀମାନଙ୍କୁ ମଧ୍ୟ ଧରାଯାଇଥିଲା। ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 20 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲା। ଗତକାଲି ଜଗତସିଂହପୁର ତରିକୁନ୍ଦ ଦରିଆପୁର ଏକ ବସ୍ତିରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠି ମଧ୍ୟ ପାଖାପାଖି 20 ଜଣଙ୍କୁ ପୋଲିସ ହେଫାଜତକୁ ନେଇଛି। ସେଥିମଧ୍ୟରୁ 6 ଜଣ ଛୋଟ ପିଲା ଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ କିଛି ବର୍ଷ ହେବ ଏଠାରେ ରହି ନିଜେ ଘରଦ୍ୱାର କରିସାରିଛନ୍ତି ଏବଂ ପିଲାମାନଙ୍କୁ ଆଣି ମାଦ୍ରାସାର ଯେଉଁ ସ୍କୁଲ ରହିଛି ସେଥିରେ ରଖି ପାଠ ପଢ଼ାଉଥିଲେ। ତେଣୁ ଏ ଘଟଣା ପୋଲିସ ଜାଣିବା ପରେ ଗତକାଲି ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ସେମାନଙ୍କୁ ଘରୁ ଉଠାଇ ଆଣିଛି। ଆମେ ଯଦି ଦେଖିବା ଯେ ଯେଉଁ ପରିବାର ରହୁଥିଲେ ସମସ୍ତଙ୍କୁ ଉଠାଇ ଆଣିଛି, ଛୋଟ ପିଲା ସହିତ ମଧ୍ୟ ଉଠାଇ ଆଣିଛି। ପାଖାପାଖି 20 ଜଣଙ୍କୁ ଉଠାଇ ଆଣିକି ପୁଣି ଜଗତସିଂହପୁର, ପୂର୍ବରୁ ଯେଉଁ କହୁଥିଲି ଯେ ବିରିଡ଼ିରେ ଏକ ସେଲ୍ଟର ହୋମରେ ତାଙ୍କୁ ରଖାଯାଉଛି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 40 ଜଣ ଯଦି ବାଂଲାଦେଶୀ ଚିହ୍ନଟ ସରିଲେଣି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ସେଥିମଧ୍ୟରୁ 20 ଜଣଙ୍କୁ ଆଠଗଡ଼ ସେଲ୍ଟର ହୋମକୁ ପଠାଯାଇଛି, କେନ୍ଦ୍ରୀୟ ସେଲ୍ଟର ହୋମକୁ ପଠାଯାଇଛି ଏବଂ ବର୍ତ୍ତମାନ ଯେଉଁ 20 ଜଣ କାଲି ରାତିରୁ ଉଠା ହେଇଛି, ସେମାନଙ୍କର ବର୍ତ୍ତମାନ ଭେରିଫିକେସନ ସରିଛି। ସମସ୍ତ ବାଂଲାଦେଶ ବୋଲି ବର୍ତ୍ତମାନ ଚିହ୍ନଟ ସରିଛି ଏବଂ ଅନ୍ୟ 10 ଜଣରୁ ଉର୍ଦ୍ଧ୍ୱ ହେବ ବାଂଲାଦେଶ ମାନଙ୍କୁ ଅନ୍ୟ ଏକ ଜାଗାରେ ରଖି ମଧ୍ୟ ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ସରୋଜ, ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ତପନ ମଧ୍ୟ ରହିଛନ୍ତି ଭଦ୍ରକରୁ। ତପନ, ବର୍ତ୍ତମାନ ଯଦି ଆମେ ଦେଖିବା, ଭଦ୍ରକରେ ବିଭିନ୍ନ ସ୍ଥାନରେ ପୋଲିସ ବାଂଲାଦେଶୀଙ୍କୁ ଏକ ମିଶନ ମୋଡରେ କେମିତି ଖୋଜି ବାହାର କରାଯିବ, ଯେଉଁମାନେ ଅନୁପ୍ରବେଶ କରି ଆସି ଦେଶ ଭିତରେ ଲୁଚିଛନ୍ତି ସେମାନଙ୍କୁ ମିଶନ ମୋଡରେ ବର୍ତ୍ତମାନ ପୋଲିସ ଖୋଜୁଛି। କେଉଁ କେଉଁ ଅଞ୍ଚଳରେ ଚଢ଼ାଉ କରାଗଲାଣି, କେତେ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ତପନ, ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଜୋରସୋରରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ଜୋରଦାର କରାଯାଇଛି। ଯଦି କହିବା ଯେ ଗତକାଲି ବାସୁଦେବପୁର ଅଞ୍ଚଳରୁ 8 ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଛି ଏବଂ ତାଙ୍କର ଆଧାର କାର୍ଡ କୁହନ୍ତୁ ଏବଂ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ଏସ୍ପି ମନୋଜ ରାଉତ ନିଜେ ବାସୁଦେବପୁର ଅଞ୍ଚଳରେ ପହଞ୍ଚିଥିଲେ ଏବଂ ସିଏ ନିଜେ ସେଇ 8 ଜଣଙ୍କର ତାଙ୍କର ଆଧାର କାର୍ଡ କୁହନ୍ତୁ ଏବଂ ସବୁ ପରିଚୟ ପତ୍ର ଦେଖାଇବା ପାଇଁ କହିଥିଲେ ଏବଂ ସେ ଯାଞ୍ଚ ପ୍ରକ୍ରିୟାରେ ନିଜେ ସାମିଲ ଥିଲେ ଏବଂ ସ୍ଥାନୀୟ ଏସଡିପିଓ କୁହନ୍ତୁ, ସ୍ଥାନୀୟ ଆଇଆଇସି କୁହନ୍ତୁ ଏବଂ ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତେ ଗତକାଲି ଯାଞ୍ଚ ପ୍ରକ୍ରିୟାରେ ସାମିଲ ଥିଲେ। ଯଦି କହିବା ଯେ ବିଶେଷ କରି ଧାମରା, ଚୂଡ଼ାମଣି, ବାସୁଦେବପୁର।
ବା ଚାନ୍ଦବାଲି ଏଇ ସବୁ ଅଞ୍ଚଳ ମାନଙ୍କରେ, ସମୁଦ୍ର କୂଳିଆ ଅଞ୍ଚଳ ମାନଙ୍କରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ବହୁତ ଆଡ୍ଡା
ସଂଖ୍ୟା ବଢୁଛି। ତେବେ ତପନ, ଜାଣିବା ପାଇଁ ଚାହିଁବୁ ସେମାନେ କେମିତି ଆସୁଛନ୍ତି?
ଜମିବାର ସଂଖ୍ୟା ବଢୁଛି।
ସମୁଦ୍ର ପଥରେ ଆସୁଛନ୍ତି, ସ୍ଥଳ ପଥରେ ଆସୁଛନ୍ତି, କେମିତି ଆସୁଛନ୍ତି, ଅନୁପ୍ରବେଶ କେମିତି କରୁଛନ୍ତି ସେମାନେ? ପୋଲିସ କ'ଣ ତଥ୍ୟ ପାଇଲାଣି?
ତପନ, ଦେଖନ୍ତୁ, ସମୁଦ୍ର ପଥରେ ମାଛ ମାରିବା ବାହାନାରେ ସେମାନେ ସମୁଦ୍ର ପଥରେ ସେମାନେ ବାଂଲାଦେଶୀ ମାନେ ପ୍ରବେଶ କରୁଛନ୍ତି, ବିଭିନ୍ନ ଉପକୂଳ ଅଞ୍ଚଳକୁ ପ୍ରବେଶ କରୁଛନ୍ତି। ଯଦି କହିବା, ବିଗତ ଦିନରେ ଭଦ୍ରକ ଜିଲ୍ଲାରୁ 147 ଜଣ ବାଂଲାଦେଶୀଙ୍କୁ ଧରା ହେଇଥିଲେ ଏବଂ ସେମାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯାଇଥିଲା। ଯଦି କହିବା, ଏବେ ମଧ୍ୟ ସେ ସମୁଦ୍ର କୂଳ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀ ଥିବାର ଅନୁମାନ କରାଯାଉଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଏବଂ ପ୍ରଥମ କରି ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଥିଲା, ବିଶେଷ କରି ଭଦ୍ରକ ଟାଉନ ଏବଂ ରୁରାଲ ଥାନା ଏବଂ ପୁରୁଣା ବଜାର ଥାନା ଅଞ୍ଚଳରୁ 17 ଜଣଙ୍କୁ ଠାବ କରାଯାଇଥିଲା ଏବଂ ତାଙ୍କର ଯାଞ୍ଚ ପ୍ରକ୍ରିୟା ପରେ ଜଣା ପଡିଲା ସେମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ଲୋକ ବୋଲିକି, ସେମାନେ ବାଂଲାଦେଶୀ ନୁହନ୍ତି। କାରଣ ସେମାନେ ଆସି ଏଠି ଫେରି କରିବା ସହିତ ଏଠାରେ ରାଜମିସ୍ତ୍ରୀ କାମରେ ସେମାନେ ନିୟୋଜିତ ରହୁଛନ୍ତି।
ନିଶ୍ଚିତ ଭାବରେ ତପନ, ମୁଁ ଟିକେ ଆପଣଙ୍କୁ ଏଠି ଅଟକାଉଛି ଏବଂ ତପନ ଆପଣଙ୍କଠାରୁ ଆଗକୁ ମଧ୍ୟ ଜାଣିବି ଏମାନେ କେମିତି ନିଜର ପରିଚୟ ପତ୍ର ସବୁ ପରିବର୍ତ୍ତନ କରି ନେଉଛନ୍ତି, ନାଁ ଗାଁ ଠିକଣା କେମିତି ପରିବର୍ତ୍ତନ କରୁଛନ୍ତି, କିଏ ସାହାଯ୍ୟ ସହଯୋଗ କରୁଛି। ତପନ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ଏ ସମ୍ପର୍କରେ ଜାଣିବି। ସରୋଜ, ଆଉ ଗୋଟେ କଥା, ଆପଣ ଘଟଣାସ୍ଥଳକୁ ଯାଇଥିଲେ ଆଜି ଜଗତସିଂହପୁରରେ, ସବୁ ଗାଁରେ ଲୋକମାନଙ୍କ ଘରେ ତାଲା ପଡ଼ିଛି, ବର୍ତ୍ତମାନ ଏମାନେ କେଉଁଠି ଅଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସ୍ଥିତି କ'ଣ ଗାଁରେ?
ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଥିଲା, ପାଖାପାଖି 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଥିବା ଯେଉଁ ଘରରୁ ଲୋକମାନେ ଖସି ପଳାଇ ଯାଇଥିଲେ, କିନ୍ତୁ ପୋଲିସ ଯେଉଁ 20 ଜଣଙ୍କୁ ତାଙ୍କ ହେଫାଜତକୁ ଆଣିଥିଲା ଏବଂ ତାଙ୍କର ମଧ୍ୟ ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ ଯେ ସେମାନଙ୍କର କହିବା କଥା ଏମାନେ ପ୍ରଥମେ ଆସନ୍ତି ଫେରି କରୁଛନ୍ତି, ଏମାନେ ଫେରି କରୁଛନ୍ତି, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ ମାର୍ବଲ କାମ କରୁଛି, ଏମାନେ ସମସ୍ତେ ମୁର୍ଶିଦାବାଦ ବୋଲି କହୁଛନ୍ତି। କିନ୍ତୁ ଏମାନଙ୍କର ଆସିବା ବାଟ ଯଦି ଆମେ କହିବା, ଜଗତସିଂହପୁର ଯେଉଁ ବସ୍ତିରେ ସେମାନେ ରହିଛନ୍ତି, ସେମାନେ କଲିକତା ଦେଇ ବସ୍ରେ ଏବଂ ଟ୍ରେନ୍ରେ ମଧ୍ୟ ଆସୁଛନ୍ତି, ଯେଉଁଥିରେ କି କୌଣସି ପ୍ରକାର ଚେକିଂ କରାଯାଉନାହିଁ। ତେଣୁ ଏମାନେ ଦୀର୍ଘ ଦିନ ହେଲାଣି ଏଠାରେ ଆସି ରହିବା ଫଳରେ ଏମାନେ ଯେଉଁ ତହସିଲ ଅଫିସରୁ ତାଙ୍କର ପଟ୍ଟା କରେଇ ନେଉଛନ୍ତି। ଏମାନେ ଇଭିନ୍ ତାଙ୍କୁ ମଧ୍ୟ ଇନ୍ଦିରା ଆବାସ ଘର ମଧ୍ୟ ମିଳିଛି। ଯେଉଁ ଘରେ ଆଜି ତାଲା ପଡ଼ିଛି ଆମେ ଦେଖାଉଛୁ, ଏ ଇନ୍ଦିରା ଆବାସ ଘର ମିଳିଛି। ତେଣୁ ସେମାନେ ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ପଟ୍ଟା ମଧ୍ୟ ହାତେଇ ସାରିଛନ୍ତି। ତେଣୁ ଏଠି ଗୋଟେ ସେ ସମ୍ପୂର୍ଣ୍ଣ ଭାବରେ ନାଗରିକ ହେଇସାରିଛନ୍ତି। ଯଦିଓ ଆମେ କିଛି ସ୍ଥାନୀୟ ଲୋକଙ୍କ ମଧ୍ୟ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଇଏ 30ରୁ 40 ବର୍ଷ ହେବ ଏଠାରେ ରହି ଆସୁଛନ୍ତି, କିନ୍ତୁ ଏମାନଙ୍କର ପୂର୍ବ ଅରିଜିନ୍ ଯଦି ଦେଖିବା ସେମାନେ ତାର ବାଂଲାଦେଶୀ ଲୋକ। କିନ୍ତୁ ଏମାନେ ଯେତେବେଳେ ଏଠି ରହିସାରିଲେଣି ଏବଂ ଭୋଟ ପରିଚୟ ପତ୍ରଠୁ ଆରମ୍ଭ କରି ଭୋଟର ମଧ୍ୟ ଭୋଟ ଦେଉଛନ୍ତି, ତେଣୁ ଏମାନେ ଗୋଟେ ପଲିଟିକାଲ ଲୋକଙ୍କର ମଧ୍ୟ ଭୋଟ ବ୍ୟାଙ୍କ। ତେଣୁ କେଉଁ ସମୟରେ ଆସିଥିଲେ ଯେତେବେଳେ ତାଙ୍କର ସେତେବେଳେ କାହିଁକି ଯାଞ୍ଚ କରାଗଲା ନାହିଁ, ସେମାନଙ୍କୁ କାହିଁକି ସେତେବେଳେ ତାଙ୍କୁ ପଟ୍ଟା ଏବଂ ପରିଚୟ ପତ୍ର ପ୍ରଦାନ କରାଗଲା, ତେଣୁ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭୟଭୀତ ସାଧାରଣତଃ ଲୋକମାନେ ବର୍ତ୍ତମାନ ଯୋଉଠି ଯେଉଁ ଅଞ୍ଚଳରେ ଆମେ ଯାଇଥିଲୁ ସେ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ସରୋଜ, ଟିକେ ଅଟକାଉଛି, ତପନ ମଧ୍ୟ ଲଗାତାର ରହିଛନ୍ତି। ତପନ, ମୁଁ ଯାହା ଜାଣିବା ପାଇଁ ଚାହୁଁଥିଲି, ଏମାନେ ପରିଚୟ ପତ୍ର କେମିତି କରୁଛନ୍ତି, କିଏ ସାହାଯ୍ୟ ସହଯୋଗ କରୁଛି ଏମାନଙ୍କୁ ବର୍ତ୍ତମାନ?
ତପନ, ଦେଖନ୍ତୁ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯୋଉ ଧାମରା, ମୁଁ ଯୋଉ କଥା କହୁଥିଲି, ଧାମରା କୁହନ୍ତୁ, କଇତକୋଲା କୁହନ୍ତୁ, ଚୂଡ଼ାମଣି କୁହନ୍ତୁ, ଏଇ ଯୋଉ ସମୁଦ୍ର ଚାନ୍ଦବାଲି କୁହନ୍ତୁ, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଏମାନେ ଆସି ବସବାସ କରୁଛନ୍ତି ଏବଂ ସ୍ଥାନୀୟ ନେତାକୁ ସେମାନେ ବିଶେଷ କରିକି ଯେଉଁମାନଙ୍କର ପୂର୍ବ ପୁରୁଷମାନେ ଯୋଉମାନେ ସବୁ ରଜ ଥିଲେ, ସେମାନେ ପଳେଇଲେଣି, କିନ୍ତୁ କିଛି ଲୋକ ରହିଯାଇଛନ୍ତି ଆ ଭିତରେ। ସେମାନଙ୍କୁ ଧରିକି ବା ସ୍ଥାନୀୟ ନେତାଙ୍କୁ ଧରିକି ସେମାନେ ତାଙ୍କର ପରିଚୟ ପତ୍ର ବା ଆଧାର କାର୍ଡ କଥା କୁହନ୍ତୁ ବା ରାସନ କାର୍ଡ କଥା କୁହନ୍ତୁ, ସମସ୍ତ କାର୍ଡ ଏଇ ଯୋଉ ପ୍ରକ୍ରିୟାରେ ସେମାନେ ସାମିଲ ହେଇଯାଉଛନ୍ତି। ତାର ମୁଖ୍ୟ କାରଣ ହେଲା ରାଜନୀତି। ଏ ସ୍ଥାନୀୟ ଯୋଉ ଲୋକମାନେ, ଯୁବକ ହୁଅନ୍ତୁ ବା ସ୍ଥାନୀୟ ନେତାମାନେ ହୁଅନ୍ତୁ, ସେମାନେ ଏଇ ଯୋଉ ରାଜନୀତି ଯୋଗୁଁ ସେମାନଙ୍କର ସଂଖ୍ୟା ବଢିବାରେ ଚାଲିଛନ୍ତି।
ହଁ ତପନ, ଆଉ ଗୋଟେ କଥା, ଯେଉଁ ସବୁ ଫେରିବାଲା ଏବଂ ରାଜମିସ୍ତ୍ରୀ ମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ସେମାନଙ୍କ ଭିତରୁ କେତେ ବାଂଲାଦେଶୀ ବୋଲି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି?
କିଏ କେତେ ସଂଖ୍ୟାରେ ବଢି ପାରିବ ଏବଂ କିଏ କାହାର କେତେ ଭୋଟ ଅଧିକା ହେଇପାରିବ। ଦେଖନ୍ତୁ, ଏ ସମ୍ପର୍କରେ ଆମେ ମଧ୍ୟ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ ଏବଂ ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାର 328 ଜଣଙ୍କୁ ଆମେ ଯାଞ୍ଚ ପ୍ରକ୍ରିୟାରେ ଆମେ ତାଙ୍କର ଯାଞ୍ଚ କରିଛୁ। ସମସ୍ତ ପ୍ରକାର ଆଧାର କାର୍ଡ କଥା କୁହନ୍ତୁ ବା ଭୋଟର କାର୍ଡ କଥା କୁହନ୍ତୁ ବା ବିଭିନ୍ନ ଯାଞ୍ଚ ପ୍ରକ୍ରିୟାରେ ସେମାନେ ଯାଞ୍ଚ କରିଛନ୍ତି ଏବଂ ତାହା ଭିତରୁ ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ହେଲେ ମଧ୍ୟ ଏପର୍ଯ୍ୟନ୍ତ ବାଂଲାଦେଶୀ ଭାବେ ଚିହ୍ନଟ ହେଇନାହାନ୍ତି।
ଯାହାକୁ ନେଇକି ସେ ଆମକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟ ପକ୍ଷରେ ଯଦି କହିବା ଯେ ଏସ୍ପି ମନୋଜ ରାଉତ ଯୋଉ କଥା କହୁଥିଲେ ଯେ ଏ ପ୍ରକ୍ରିୟା ଆମର ଜାରି ରହୁଛି, ଖୁବ ଶୀଘ୍ର ଆମେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ।
ନିଶ୍ଚିତ ଭାବରେ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ସରୋଜ ମଧ୍ୟ ଆମ ସହିତ ରହିଛନ୍ତି। ସରୋଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପୋଲିସ ଆଗକୁ ମିଶନ ମୋଡରେ ଏଇ ପ୍ରକ୍ରିୟା ଜାରି ରଖିବ, ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ଏସଡିପିଓ କ'ଣ କହୁଛନ୍ତି, ଆଗକୁ କ'ଣ କରାଯିବ?
ଦେଖନ୍ତୁ, ଯାହା ବରିଷ୍ଠ ପୋଲିସ ଅଧିକାରୀ ଜଗତସିଂହପୁର ଏସ୍ପି ଯିଏ ଅଛନ୍ତି ଅଙ୍କିତ କୁମାର ବର୍ମା, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ଏ ଅଭିଯାନ ଆଗକୁ ଜାରି ରହିବ, କାରଣ ବାଂଲାଦେଶ ହଟାଅ ଅଭିଯାନ ଯେଉଁଭଳି ଭାବରେ ରାଜ୍ୟ ସରକାର ନେଇଛନ୍ତି, ଏହାକୁ ଗୁରୁତର ଦାୟିତ୍ୱ ସହିତ ନେଇଛନ୍ତି ଏବଂ କିଭଳି ଭାବରେ ବାଂଲାଦେଶ ହଟାଅ ଅଭିଯାନ ସଫଳ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କେବଳ ଏଇ ତରିକୁନ୍ଦ ଅଞ୍ଚଳ ନୁହଁ, ଆମେ ଜିଲ୍ଲାରେ ଯଦି ଦେଖିବା ପାରାଦୀପ, ବାଲିକୁଦା, ଏରସମା ଏ ଅଞ୍ଚଳରେ ମଧ୍ୟ ବାଂଲାଦେଶୀମାନେ ଅଛନ୍ତି। ତେଣୁ ସେମାନଙ୍କ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଖୋଳତାଡ଼ ଆରମ୍ଭ କରାଯିବ। ସେମାନେ କେବେଠୁ ଆସି ରହିଛନ୍ତି ଏବଂ କେବେଠୁ ଏଠାରେ ଘରଦ୍ୱାର କରିଛନ୍ତି ତାଙ୍କର।
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜଗତସିଂହପୁର ସରୋଜ ସାହୁ ରହିଥିଲେ, ଭଦ୍ରକରୁ ତପନ ସ୍ୱାଇଁ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଏକ ମିଶନ ମୋଡରେ ରହିଛି, ବାଂଲାଦେଶୀମାନଙ୍କୁ କେମିତି ଖୋଜି ଚିହ୍ନଟ କରାଯିବ ଏବଂ ସେମାନଙ୍କୁ କେମିତି ପୁନର୍ବାର କେମିତି ସେମାନଙ୍କୁ ପଠାଯିବ ସେ ବାବଦରେ ବର୍ତ୍ତମାନ ପୋଲିସ ମିଶନ ମୋଡରେ ନିଜର କାର୍ଯ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ।